ଏହି କଣ୍ଟେଷ୍ଟ ପାଇଁ। ଆଶା କରୁଛି ଏହି କଠିନ ସମୟରେ ଆପଣ ସମସ୍ତେ ସୁସ୍ଥ ସବଳ ଥିବେ। Stay home, keep social distancing, stay safe. ଆସନ୍ତୁ, ମୁଁ ଆପଣଙ୍କ ସହିତ ଏବେ ଗୋଟେ ସୁଇଟ୍ ଡିଶ୍ର ରେସିପି ସେୟାର କରିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା ଆମ
ଆସନ୍ତୁ ଦେଖିବା ଛେନା ଇଡଲି ପାଇଁ ଦରକାର ସାମଗ୍ରୀ: ଖୁଆ, କିସମିସ୍, କାଜୁ, ତେଲ, ମଇଦା, ପାଉଡ଼ର ସୁଗର, ସୁଜି, ଛେନା। ପ୍ରଥମେ ଛେନାକୁ ଆମେ ଗୋଟେ ବଡ଼ ପାତ୍ରକୁ କାଢ଼ିଦେବା। ତାକୁ ଭଲ ଭାବରେ ଚକଟି ଦିଅନ୍ତୁ। 5 ମିନିଟ୍ ପାଇଁ ୟାକୁ ଚକଟି ଦିଅନ୍ତୁ ଭଲସେ। ଏଥିରେ 2ରୁ 3 କିମ୍ବା 4 ଟେବୁଲ୍ ସ୍ପୁନ୍ ଆପଣ ମିଠା ପକାଇ ପାରିବେ, ଆପଣ ଯେତିକି ମିଠା ଚାହୁଁଛନ୍ତି। ସେଥିରେ ଗୋଟେ ଏବଂ ଆଉ ଅଧା ଟେବୁଲ୍ ସ୍ପୁନ୍ ମଇଦା ପକାଇ ଦିଅନ୍ତୁ। ତାକୁ ଆଉ ଥରେ ଚକଟି ଦିଅନ୍ତୁ। 2 ଚାମଚ ସୁଜି ପକାଇ ଦିଅନ୍ତୁ। ତାକୁ ଚକଟି ଦିଅନ୍ତୁ। କିଛି ପରିମାଣର ତେଲ ଛେନା ଉପରେ ଟିକେ ପକାଇ ଦେଇ ତାକୁ ଲଗାଇ ଦିଅନ୍ତୁ। ତାକୁ ଏକ ଓଦା କପଡ଼ାରେ କଭର୍ କରିକି 10ରୁ 15 ମିନିଟ୍ ରଖିଦିଅନ୍ତୁ। ପ୍ରଥମେ କିଛି ତେଲ ପକାଇ ଦିଅନ୍ତୁ। ପ୍ରଥମେ ଛେନାକୁ ଏହିପରି ଭାବେ କରି ଛାଞ୍ଚରେ ରଖିଦିଅନ୍ତୁ। ସେଥିରେ ଏବେ ଆମେ ଷ୍ଟଫିଂ ଆଡ଼୍ କରିବା। କିଛି ପରିମାଣର ଖୁଆ, ଖିସମିସ୍, କାଜୁ, ତା ଉପରେ ଆଉ ଏକ ଛେନାର ଲେୟାର ଦେବା। ୟା ଭିତରେ ଟ୍ରାନ୍ସଫର୍ କରିଦିଅନ୍ତୁ। ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆକୁ ବସାଇ ରଖନ୍ତୁ।